କଚୁମ୍ବର ସହିତ ଖାଇଲେ ୟା ଟେଷ୍ଟଟା ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ବହୁତ ଲୋକ କୁହନ୍ତି ଭେଜ୍ ବିରିୟାନୀ ବୋଲି ଗୋଟେ କିଛି ଜିନିଷ ନଥାଏ, ଯାହା ଥାଏ ନନଭେଜ୍। ବଟ୍ ଆମେ ଆଜି ଭେଜ୍ ବିରିୟାନୀ ବନେଇବା। ଆମେ ଭେଜ୍ ବିରିୟାନୀ ବହୁତ ଖାଇଛୁ, ଆମକୁ ବହୁତ ପସନ୍ଦ। ତ ଆମେ ଯେହେତୁ ଭେଜିଟେରିଆନ୍, ତ ଆମକୁ ଭେଜ୍ ବିରିୟାନୀ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି, ତା ସହିତ କ୍ୟାପ୍ସିକମ୍, ତା ସହିତ ସୋୟାବିନ୍, ଆଉ ଏଇଟା ନେଇଛି ମୁଁ ମସରୁମ୍, ବଟମ୍ ମସରୁମ୍ଟା, ଆଉ ତା ସହିତ ନେଇଛି କିଛି ବିନ୍ସ। ତ ଚାଲନ୍ତୁ ଦେଖିବା, ପରିବା ଗୁଡ଼ା ସବୁ କାଟି ନେବା। ତ ସାଙ୍ଗମାନେ, ଏଇ ଯେଉଁ ଥିଲା ଆମର ପରିବା କଟା ହେଲା, ସେଥିରେ ଆମେ ଆଡ଼୍ କରିଦେବା ଏବେ ଦହି। ଦହି ଆଡ଼୍ କଲା ପରେ ଯାହା ବି ଶୁଖା ମସଲା ସବୁ, ଯେଉଁଟା ବେଶୀ ମସଲା ଘରେ ସବୁବେଳେ ୟୁଜ୍ କରନ୍ତି, ସେଇ ମସଲା ଗୁଡ଼ା ପକେଇବେ, ଆଉ ତା ସହିତ ବିରିୟାନୀ ମସଲାଟା ବି ପକେଇବେ। ତ ହେଇଗଲା। ଏଠି ପିଆଜ ମୋର ବାହାରି ଯାଇଛି, ପିଆଜ ହେଇଯାଇଛି, ଆଉ ତେଲ ଗରମ, ତେଲଟା ଗରମ ହେଇଯାଇଛି ଅଲରେଡ଼ି। ଏଥିରେ ଟିକେ ଜିରା, ତେଜପତ୍ର ଆଉ ଡାଲଚିନି ମୁଁ ପକଉଛି। ଆଉ ଖଡ଼ା ମସଲା ଚାହିଁଲେ ଆପଣ ଗୋଟା ମସଲା ଯାହା ବି ପକେଇ ପାରିବେ, ବଟ୍ ସେଟା ମୋତେ ଟିକେ ବିରିୟାନୀ ଆସିଲେ ଆମକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ପକଉନି। ଆଉ ସେଥିରେ ଟିକେ ପିଆଜଟା ରହିଯାଇଥିଲା, ତ ଏଇଥିରେ ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟଟା ପକେଇଦେବା। ସାଙ୍ଗମାନେ, ଏଠି ମୁଁ ତାର ଯେଉଁ ବିରିୟାନୀର ରାଇସ୍ଟା ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ଆମର ପରିବାର କେତେ ସାରା ସବଜିରୁ, କାହିଁକିନା ମସରୁମ୍ ଯେହେତୁ ପଡ଼ିଛି, ମସରୁମ୍ରେ ପାଣି ବାହାରେ, ପାଣି ଅଂଶ ବହୁତ ଥାଏ, ତ ସେଥିପାଇଁ ପାଣି ବାହାରିଲାଣି ତାରୁ ମୁଁ କିଛି ପାଣି ଏଥିରେ ଆଡ଼୍ କରିନି। ତା ସହିତ ଆମେ ଯେଉଁ ଫ୍ରାଏ କରିଥିଲେ ପିଆଜ ଟିକେ ଦେଇଦେଲି, ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆଉ ଏଠି କିଛି ସବଜି ମୁଁ କାଢ଼ିକି ଅଲରେଡ଼ି ରଖିଦେଇଛି ମସଲା। ତା ସହିତ ଆମେ ଫୁଟୁଛି ଚାଉଳଟା, କାହିଁକିନା ଚାଉଳଟା ଆମେ କାଢ଼ିକି ରଖିଦେଲେ ନା ସେଇଟା ବାମ୍ଫରେ ଆହୁରି ସିଝିଯାଏ। ତ ଏଇଟା ଅଲରେଡ଼ି ଫୁଟୁଛି, ତ ଫୁଟୁଛି, ସେଇଥିରୁ ମୁଁ ଛାଣୁଛି, ଡାଇରେକ୍ଟ ଏଇଥିରେ ଆଡ଼୍ କରୁଛି। ଆଉ ଗୋଟେ ଲେୟାର ଆମେ ଦେଇଦେବା ଫାଷ୍ଟ, ଆଉ ଅଳ୍ପ କିଛି ଚାଉଳ ଦେଇ ଗୋଟେ ଲେୟାର ଦେଇଦେବା। ମୋର ଅଳ୍ପ କ୍ୱାଣ୍ଟିଟି ଥିଲା, ଭାବୁଥିଲି ଗୋଟେ ଲେୟାରରେ ମୁଁ ତାକୁ ଦମ୍ ଦେଇଥାନ୍ତି ବୋଲି, ବଟ୍ ଭାବିଲି କି ନାଇଁ, ଚାଉଳଟା ଯେହେତୁ ଆମର ଏବେ 60-70% ହେଇଛି, ତ ଚାଉଳଟା ଭଲସେ ପକିବ, ତ ସେଥିପାଇଁ ମୁଁ ତାକୁ ଦୁଇଟା ଲେୟାର କରିଦେଲି। ଆଉ ଏଇଠି ଯେଉଁ ପିଆଜ ଆମର ଫ୍ରାଏ ହେଇକି ଥିଲା, ସେ ପିଆଜ ଆଉ ଧନିଆ ପତ୍ର ଟିକେ ଟିକେ ପକାଇଦେବା। ଆଉ ଯଦି ପୁଦିନା ବି ଅଛି ଆପଣଙ୍କ ପାଖରେ, ପୁଦିନା ବି ପକାଇ ପାରିବେ। ଆମ ପାଖରେ ନଥିଲା, ତ ସେଥିପାଇଁ ମୁଁ ଛାଡ଼ିଦେଲି ତାକୁ। ଆଉ ତା ସହିତ ମୁଁ କେଶର ଏଠି ଭିଜେଇକି କ୍ଷୀରରେ ରଖିଥିଲି, ତ କେଶରର ଇଏଟା ଟିକେ ଦେଇଦେଲି। ତା ସହିତ ବାକି ଯେଉଁ ପରିବା ଗୁଡ଼ା ବଞ୍ଚିଥିଲା, ସେଇଟା ଦେଇକି ଆଉ ଗୋଟେ ଲେୟାର ଆମେ କରିଦେବା। ତ ଚାଉଳ, ସବୁ ଯାକ ଚାଉଳ ଏଠି ମୁଁ ଆଡ଼୍ କରିଦେଇଛି। ପିଆଜ ଯାହା ବି ପିଆଜ, ସେଇ ସେମ୍ ପ୍ରୋସେସ୍, ଧନିଆ ଆଉ ପିଆଜ ଯାହା ବି ବଞ୍ଚିଥିଲା ସେଗୁଡ଼ା ଆଡ଼୍ କରିଦେବା। ସେ ଯେଉଁ କେଶରର ପାଣିଟାକୁ ଆଡ଼୍ କରିଦେବା। ବିରିୟାନୀଟା ସବୁବେଳେ ମନେ ରଖିଥିବେ ନା, ଲାଷ୍ଟ ଯେଉଁ ଫାଇନାଲ୍ ଆମେ ଦିଅନ୍ତି, ଫାଇନାଲ୍ ଟଚ୍, ସେଥିରେ ନା ଲାଷ୍ଟ ଲୁଣ ଆଉ ବିରିୟାନୀର ମସଲା, ଏ ଦୁଇଟା ଜିନିଷ ନିହାତି ପକାଇବା ଦରକାର। ନହେଲେ ତାର ଟେଷ୍ଟଟା ଅଲଣା ସବୁବେଳେ ଲାଗେ ବିରିୟାନୀ, ଯଦି ଲାଷ୍ଟ ଟିକେ ଲୁଣ ଚାଉଳ ଉପରେ ନ ଛିଞ୍ଚିବା। ତ ସେଇଟା ମୁଁ ଦେଇଦେଲି, ବିରିୟାନୀ ମସଲାଟା ଦେଇଦେଲି, ତାପରେ ସେ କେଶରଟା ଦେଇଦେଲି। ତା ସହିତ ଏଇଟା ହେଉଛି କେଉଡ଼ା ୱାଟର। କେଉଡ଼ା ୱାଟରଟା ଅପସନାଲ୍ ଅଛି, ବାସ୍ନା ପାଇଁ ସେଇଟା ପକାଯାଏ। ତ କେଉଡ଼ା ୱାଟର ଏଇଟା ପ୍ରାଇମ୍ରେ ମୁଁ ଆଣିଥିଲି, ୟାର ବେଶୀ ବାସ୍ନା ଭଲ ନାହିଁ। ଡାବର ଯଦି କେଉଡ଼ା ୱାଟର ଆପଣମାନଙ୍କୁ ମିଳିବ ନା, ସେଇଟା ନିଶ୍ଚିତ ଆଣିବେ। ଡାବର କେଉଡ଼ା ୱାଟରଟା ବହୁତ ଟେଷ୍ଟି। ତା ସହିତ କେଉଡ଼ା ୱାଟର ଦେଲା ପରେ ତା ସହିତ ଏଇଟା ହେଉଛି ଦେଶୀ ଘିଅ, ଯେଉଁଟା ଆମର ଘର, ସେଥିପାଇଁ କଳା ଦେଖାହେଉଛି, ସେଇଟା ଘରେ ଭଲସେ ଫୁଟା ହେଇଛି। ତା ସହିତ ମୁଁ ଟିକେ ନାରୁ ଫୁଡ଼୍ କଲର୍ ଦେଇଛି। ଏବେ ତାକୁ ଢକ୍କଣ ଦେଇକି ଆମେ ବସେଇଦେବା 15ରୁ 20 ମିନିଟ୍ ଯାଏ, ତାପରେ ଦେଖିବା। ତ ସାଙ୍ଗମାନେ, ଆମ ବିରିୟାନୀ ରେଡ଼ି, ଏବେ ଖାଲି ଖାଇବା, ଭୋକ ପ୍ରବଳ ହେଲାଣି। ଚାଲ ଦେଖିବା କେମିତି କ'ଣ ହେଇଛି। ତ ବିରିୟାନୀଟା ଦେଖିପାରୁଥିବେ, ବହୁତ ଟେଷ୍ଟି ଥିଲା। ବଟ୍ ଏଇ ଯେଉଁ ପିଆଜଟା ନା, ଏଇଟା ଫ୍ରାଏ କଲା ପରେ ମୁଁ ଟିକେ ଅଧିକ ସମୟ ଛାଡ଼ିଦେଲି। ଅଧିକ ଫ୍ରାଏ କରିବିନି, ହାଲକା ଟିକେ ବ୍ରାଉନ୍ ଆସିଲା ପରେ ତା କାଢ଼ିଦେବେ, ତାର କଲର୍ଟା ଠିକ୍ ଆସିଯିବ। ଟିକେ ଏଇଟା ଅଧିକ ବ୍ଲାକ୍ ଦେଖାହେଉଛି, ନହେଲେ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଯେଉଁମାନେ କହୁଛନ୍ତି ଭେଜ୍ ବିରିୟାନୀ ବୋଲି କିଛି ନାହିଁ, ଏମିତି ବନାନ୍ତୁ, ଖାଆନ୍ତୁ, ଏକ ନମ୍ବର ଲାଗୁଥିଲା ଟେଷ୍ଟଟା। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।